ଦୁଇ ଗୋଟି ଚୋରି ଘଟଣାରେ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି ବାରିପଦା ସଦର ଥାନା ପୋଲିସ। ଶିରିଷବଣି ଅଞ୍ଚଳରୁ ବିଗତ ମାସରେ ହୋଇଥିବା ଦୁଇ ଗୋଟି ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ନଗଦ 60,000 ଟଙ୍କା, ଦୁଇଟି ଏଲ୍ଇଡି ଟିଭି, ଦୁଇଟି ସିଡି, ପାଞ୍ଚଟା ହାର୍ଡ ଡିସ୍କ, ଦୁଇଟି ଲାପଟପ୍, ଗୋଟିଏ ବାଇକ୍ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଶବର ସାହିର ରୋହିତ ପଲାଇ ଏବଂ ଶେଖ ଆବଦୁଲ୍ଲା।
ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ ଶିରିଷବଣୀ ର ସେକ୍ରେଟାରୀ ଅଜୟ କୁମାର ମିଶ୍ର ଗତ 14 ତାରିଖରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ଆସିକି ବାରିପଦା ସଦର ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ସ୍କୁଲରୁ ଟିଭି, ଲ୍ୟାପଟପ୍, ସିସି କ୍ୟାମେରାର ଡିଭିଆର୍ ଆଉ hard disk, music system, cash 15,000 ଚୋରି ହେଇଯାଇଥିଲା ବୋଲି। ତାପରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 50/24, 457, 380 ଉପରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏହା ପୂର୍ବରୁ ଫେବୃଆରୀ 1 ତାରିଖରେ ମଧ୍ୟ ସେ ଗୋଟେ ରିପୋର୍ଟ କରିଥିଲେ, ତାଙ୍କ ସ୍କୁଲରୁ 4,70,000 ଟଙ୍କା ଚୋରି ହେଇଥିଲା। ଏଇ କନେକ୍ସନରେ ଦୁଇଟା କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଇନଭେଷ୍ଟିଗେସନରେ କେସ୍ ନମ୍ବର 50/24 ଇନଭେଷ୍ଟିଗେସନ୍ କଲା ସମୟରେ ଜଣାପଡ଼ିଲା ଦୁଇ ଜଣ କ୍ରିମିନାଲ, ଗୋଟେ ହେଲା ଶେଖ ଅବିଦୁଲ୍ଲା, ପରେଡ଼ ପଡ଼ିଆ, ୱାର୍ଡ଼ ନମ୍ବର 16, ଆଉ ଗୋଟେ ହେଲା ରୋହିତ ପଲେଇ, ସହରା ସାହି, ୱାର୍ଡ଼ ନମ୍ବର 8, ଏଥିରେ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ ହେବା ପରେ ତାଙ୍କୁ ଯେତେବେଳେ ଆପ୍ରିହେଣ୍ଡ କରାଗଲା ଆଉ ସର୍ଚ୍ଚ କରାଗଲା, ତାଙ୍କ ପାଖରୁ ଟିଭି, ଯେଉଁ ଲୟ ଟିଭି ଚୋରି ହେଇଥିଲା, ତାକୁ ମିଳିଲା।
ତେବେ ଖବର ଅନୁଯାୟୀ ଏହି ଦୁଇ ମୁଖ୍ୟ ଅଭିଯୁକ୍ତମାନଙ୍କ ସହିତ ପାଞ୍ଚ ଜଣ ନାବାଳକ ମଧ୍ୟ ଧରାପଡ଼ିଛନ୍ତି। ପୋଲିସ ସୂଚନା ଦେଇଛି ଯେ ଏହି ଦୁଇ ଜଣ ଦୁର୍ବୃତ୍ତ ଗତ ଜାନୁଆରୀ ମାସରେ ଏବଂ ଚଳିତ ମାର୍ଚ୍ଚ 12 ତାରିଖରେ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରୁ ଏହି ଚୋରି କରିଥିଲେ। ଏହି ଦୁର୍ବୃତ୍ତମାନଙ୍କୁ ସେହି ବିଦ୍ୟାଳୟର ପାଞ୍ଚ ଜଣ ଦଶମ ଶ୍ରେଣୀ ଛାତ୍ର ମଧ୍ୟ ଚୋରି କରିବାରେ ସାହାଯ୍ୟ କରିଥିଲେ। ଏପରିକି ଗତକାଲି ପୋଲିସ ଏହି ଦୁଇ ଜଣଙ୍କୁ କେସ୍ ନମ୍ବର 30/24ରେ ମାମଲା ରୁଜୁ କରି ଆଇପିସି ଧାରା 457 ଏବଂ 380 ଆଧାରରେ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 60,000 ଟଙ୍କା, ଦୁଇଟି ଏଲ୍ଇଡି ଟିଭି, ଦୁଇଟି ସିଡି, ପାଞ୍ଚଟା ହାର୍ଡ ଡିସ୍କ, ଦୁଇଟି ଲ୍ୟାପଟପ୍ ଓ ଗୋଟିଏ ବାଇକ୍ ଜବତ କରିଛି। ଦୁଇ ଜଣ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏହି କେସ୍ ବିଷୟରେ ଅଧିକରୁ ଅଧିକ ଅନୁସନ୍ଧାନ କରାଯିବ ବୋଲି ଭାରପ୍ରାପ୍ତ ଥାନାଧିକାରିଣୀ ଶ୍ରୀମତୀ ମଧୁସ୍ମିତା ମହାନ୍ତିଙ୍କ ଠାରୁ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।